ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଏ ଆମର ନିଜର ଅଟେ, କାହାକୁ ଆମେ ନିଜର ମାନିବା। ଫ୍ରେଣ୍ଡସ୍, ଜୀବନରେ ସମୟ ଯେମିତି ବି ଥାଉ, ନିଜ ଲୋକଙ୍କର ସାହାରା ବହୁତ ଆବଶ୍ୟକ ହୋଇଥାଏ। ସୁଖ ଥିଲେ ବଢ଼ିଯାଏ, ଦୁଃଖ ଥିଲେ ଭାଗ ହୋଇଯାଏ। ନିଜ ଲୋକଙ୍କ ସହିତ ସମୟ କେତେବେଳେ ବିତିଯାଏ ଜଣା ବି ପଡ଼ିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଚିନ୍ତା କର, ଯଦି ଆପଣଙ୍କୁ ଗୋଟେ ଏମିତି ସ୍ଥାନରେ ଛାଡ଼ି ଦିଆଯାଏ ଯେଉଁଠି ଆପଣଙ୍କର କେହି ସମ୍ବନ୍ଧୀ ନଥିବେ, ଆପଣଙ୍କର କେହି ନିଜର ନଥିବେ, କେହି ମିତ୍ର ନଥିବେ, ତେବେ କ'ଣ ହେବ? ଗୋଟିଏ ଗୋଟିଏ ମୁହୂର୍ତ୍ତ କେତେ ଲମ୍ବା ଲାଗିବ? ସେତେ ପର୍ଯ୍ୟନ୍ତ ଲମ୍ବା ଲାଗିବ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର କେହି ନିଜର ହୋଇନଥିବେ ସେଠି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆମର କିଏ ନିଜର ଆମେମାନେ ଜାଣିବା କେମିତି? ସେହି ସମ୍ବନ୍ଧୀ ଯାହାଙ୍କ ସହ ଆମର ରକ୍ତର ସମ୍ପର୍କ ଅଛି, ନା ସେହି ମିତ୍ର ଯାହାଙ୍କ ସହ ଆମେ ଛୋଟବେଳୁ ରହିଅଛୁ, ନା ସେହି ସହକର୍ମୀ ଯାହାଙ୍କ ସହ ଆମେ କାମ କରୁଛନ୍ତି? ନା, ଏମାନଙ୍କୁ ଆମେ ନିଜର କହିବାନି ଫ୍ରେଣ୍ଡସ୍। ନିଜର ତାଙ୍କୁ କହିବା ଯିଏ ଆମର ଅସୁବିଧାରେ କାମରେ ଆସିବେ। ନିଜର କିଏ ଆମେ ସମୟ ଦ୍ୱାରା ଜାଣିପାରିବା। ଫ୍ରେଣ୍ଡସ୍, ନିଜ ଲୋକଙ୍କ ସହିତ ରହିଲେ ସମୟ ଜଣା ପଡ଼ିନଥାଏ, କିନ୍ତୁ ସମୟ ଦ୍ୱାରା କିଏ ନିଜର ଜଣା ପଡ଼ିଯାଇଥାଏ।